ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଧୀନସ୍ଥ କାଳିକ ଗାଁରେ ଜଣେ ନବବିବାହିତା ମହିଳାଙ୍କ ଅସ୍ବାଭାବିକ ମୃତ୍ୟୁକୁ ନେଇ ରାଇବଣିଆ ପୁଲିସକୁ 2 ଘଣ୍ଟାରୁ ଅଧିକ ସମୟ ଧରି ଅଟକ ରଖିଲେ ମହିଳାଙ୍କ ସମ୍ପର୍କୀୟ ଓ ଉତ୍ତ୍ୟକ୍ତ ଜନସାଧାରଣ। ସୂଚନା ଅନୁସାରେ, କାଳିକ ଗ୍ରାମର ଶୁକୁରା ଦଣ୍ଡପାଟଙ୍କ ପୁଅ ବିଜୁ ସ୍ଥାନୀୟ କନକେଇ ଗ୍ରାମର ସ୍ୱର୍ଗତ ମନୋରଞ୍ଜନ ବେହେରାଙ୍କ ଝିଅ ବିନତୀଙ୍କୁ ବିବାହ କରିଥିଲେ। ତେବେ ଆଜି ବିନତୀ ଶାଶୁଘରେ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଖବର ପାଇ ବିନତୀଙ୍କ ବାପଘର ଲୋକେ କାଳିକରେ ପହଞ୍ଚିବା ସହ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ଅନ୍ୟପଟେ ସେମାନେ ଘରେ ନଥିବା ବେଳେ ବିନତୀଙ୍କ ମୃତ୍ୟୁ ହୋଇଛି ବୋଲି ଶାଶୁଘର ଲୋକେ ସଫେଇ ଦେବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ରାଇବଣିଆ ଥାନା ଅଧିକାରୀ ବାରିଣୀ ଦାସ ଫୋର୍ସ ସହ ଘଟଣାସ୍ଥଳକୁ ଯାଇଥିବା ବେଳେ ବିଜୁଙ୍କ ଘରଠାରୁ କିଛି ଦୂରରେ ଅପରାହ୍ନ 4ଟା ସମୟରେ ବିନତୀଙ୍କ ସମ୍ପର୍କୀୟମାନେ ପୋଲିସ ଗାଡ଼ିକୁ ଅଟକାଇଥିଲେ। ବିନତୀଙ୍କ ମୃତଦେହକୁ ମଧ୍ୟ ସେମାନେ ପୋଲିସକୁ ଜବତ କରିବାକୁ ଦେଇନଥିଲେ। ତେବେ ବୁଝାସୁଝା ପରେ ସନ୍ଧ୍ୟା 6ଟା ସମୟରେ ପୋଲିସ ମୃତଦେହକୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ସେଠାରେ ବିନତୀଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ବିନତୀଙ୍କ ଭଉଣୀ ମଲ୍ଲୀ ବେହେରା ଏହାକୁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମାରି ଦେଇଛନ୍ତି।
କିଏ ମାରିଛନ୍ତି?
ତାଙ୍କ ଶାଶୁ, ତାଙ୍କ ସ୍ୱାମୀ ଆଉ ତାଙ୍କ ଶ୍ୱଶୁର।
କଣ ଦାବି କଣ କରୁଛ?
ଦାବି କଣ କରୁଛେ ମାନେ, ଆମେ ଯେରକ ଆମ ଝିଅ ମରିଯାଇଛି, ସେମାନଙ୍କ ଯୌତୁକ ନିର୍ଯାତନା ମାରିଛନ୍। ତାଙ୍କ ସାରା ଜୀବନ ଯାକ ସେମାନେ ତିନି ଜଣ ଯାକ ନନ୍ ବେଲ ହୁଅନ୍, ଏଇଟା ଆମେ ଚାହୁଁଛୁ।
ଶାଶୁର ମାରିଦେଲା, ଶାଶୁ, ଶ୍ୱଶୁର, ତା ସ୍ୱାମୀ।
କାହିଁକି ମାରିଲେ?
କିସ ପାଇଁ ମାରିଲେ? ତାକୁ କିଛି ବି ଦିଆହେଇଥିଲା ନାନୀ, ଯୌତୁକ କିଛି ଦିଆହେଇନି। ସେ ଝିଅ କାଲି କହିଲା
ମାନେ ବୋଉକୁ ଶ୍ୱଶୁର
ରୁଆଉଥିଲେ, ତା ଶ୍ୱଶୁର ରେପ୍ କରିଛି କହିଥିଲା। ବିଲ ସେ ଝିଅ କହିଲା, ମୋ ଶ୍ୱଶୁର କହିବ ଭାତ ବାଢି ଆଣିବ, ବହୁତ ମୁଁ ଖାଉଛି, ମୋ କତର ମତେ ନଗଡ଼ା କରି ଫାଶୀ କରିଦେଇଥିଲା। ସେ ଝିଅ କାଲି କହିଲା।
ସେହିପରି ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ଓ ଜଳେଶ୍ୱର ଆଇଆଇସି ରଞ୍ଜନ ବେହେରା ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି।